ରାଜ୍ୟରେ ଦିନକୁ ଦିନ ବିଭିନ୍ନ ଜିଲ୍ଲାରେ, ଯେମିତିକି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ରୀତିମତ ସାମ୍ବାଦିକମାନଙ୍କର ଉପରେ ଆକ୍ରମଣ ଚାଲିଛି। ସାମ୍ବାଦିକମାନଙ୍କର ସ୍ୱରକୁ, କଣ୍ଠକୁ ରୁଦ୍ଧ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ସେ ପ୍ରଚେଷ୍ଟାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ସାମ୍ବାଦିକମାନଙ୍କର ମୌଳିକ ସମସ୍ୟା ରହିଛି। ସେ ସମସ୍ୟା ଦାବି ନେଇ ଆଜି ନର୍ଲାଠାରେ ର୍ୟାଲି ଏବଂ ଶୋଭାଯାତ୍ରା, ପ୍ରତିବାଦ ସଭାର ଆୟୋଜନ କରାଯାଇଛି।
ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ବ୍ଲକ ସମ୍ମୁଖରେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ତାଙ୍କର ଧାରଣା ଦେଇଛନ୍ତି ଏବଂ ଆଜି ବିଡ଼ିଓକୁ ମଧ୍ୟ ଭେଟି ସେମାନେ ଦାବିପତ୍ର ମଧ୍ୟ ଦେଇଛନ୍ତି। ତ ଆସନ୍ତୁ ପଚାରିବା କ'ଣ ପାଇଁ ଆଜି ଯେଉଁ ଦାବିପତ୍ର କ'ଣ ରହିଛି। ସାର୍, ଆଜି ଆମ ପାଖରେ ଯେଉଁ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି ଖଗେଶ୍ୱର ଧଙ୍ଗଡ଼ା ମାଝୀ, ତାଙ୍କଠୁ ପଚାରିବା କ'ଣ ରହିଛି। ସାର୍, ଆଜି ଯେଉଁ ଦାବିପତ୍ର ବିଡ଼ିଓକୁ ଦେଇଛନ୍ତି ନର୍ଲା ବ୍ଲକକୁ ଆସିକି କଳାହାଣ୍ଡି ଜିଲ୍ଲାର ସବୁ ସାମ୍ବାଦିକ ଉପସ୍ଥିତ ରହିଛନ୍ତି, କ'ଣ ରହିଛି ଆଜି?
ଦେଖନ୍ତୁ, ସରକାରର ଚତୁର୍ଥ ସ୍ତମ୍ଭ ହିସାବରେ ଗଣମାଧ୍ୟମକୁ ଗଣାଯାଇଛି, କିନ୍ତୁ ଅନ୍ୟ ତିନି ସ୍ତମ୍ଭ ଯେତେ ସୁରକ୍ଷିତ, ଏହି ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ସେତେ ସୁରକ୍ଷିତ ନୁହଁତେ। ରାଜ୍ୟ ସାରା ବିଭିନ୍ନ ସମୟରେ ବରିଷ୍ଠ ସାମ୍ବାଦିକଙ୍କ ଠାରୁ କନିଷ୍ଠ ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ ହେଉଛି। ଏହି ଆକ୍ରମଣକୁ ଆମେ ଗଭୀର ଭାବରେ ନିନ୍ଦା କରୁଛୁ। ଏହି ସାମ୍ବାଦିକମାନଙ୍କ ଉପରେ ମିଥ୍ୟା କେସ୍ ମଧ୍ୟ ଲଦି ଦିଆଯାଉଛି, ଯାହାଦ୍ୱାରା ସାମ୍ବାଦିକମାନେ ସମାଜର ଯେଉଁ ଉନ୍ନତି ପାଇଁ ଚିନ୍ତା କରୁଛନ୍ତି ସେଥିରୁ ବ୍ୟାହତ ହେବାକୁ ବାଧ୍ୟ ହେଉଛନ୍ତି। ତେଣୁକରି ଆମେ ଚାହୁଁଛୁ ସାମ୍ବାଦିକମାନଙ୍କର ସୁରକ୍ଷା ଦିଗରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ। ରାଜ୍ୟ ସରକାର ଦେଇଥିବା 2 ଲକ୍ଷ ବୀମା ରାଶିକୁ ବୃଦ୍ଧି କରାଯାଇ 5 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ସେହି ବୀମା ରାଶିରେ ପରିବାର ସମସ୍ତଙ୍କୁ ସାମିଲ କରାଯାଉ। ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ଗଣମାଧ୍ୟମକୁ କିଭଳି ଭାବେ ସୁରକ୍ଷା ଦିଆଯିବ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ସମ୍ମାନର ସହିତ, ଇଜ୍ଜତର ସହିତ ଏହି ନିରୀହ, ଦଳିତ, ନିଷ୍ପେଷିତ ସମାଜର ଉନ୍ନତି ପାଇଁ ସେମାନଙ୍କର ସ୍ୱରକୁ ସାହିତ କରିପାରିବେ, ତାହା ହିଁ ଆମେ କାମନା କରୁଛୁ। ଏହି ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟପାଳକୁ, ମହାମହିମ ରାଜ୍ୟପାଳକୁ ଆଜି ଦାବିପତ୍ର ଦେଇଛୁ।
ନିଶ୍ଚିତ ଭାବେ ବିଭିନ୍ନ ସମୟରେ ନେତା ହେଉ କିମ୍ବା ମନ୍ତ୍ରୀ ହେଉ କିମ୍ବା ଯେଉଁ ସରକାରୀ ବାବୁ ହେଉ, ସମସ୍ତଙ୍କ ପାଇଁ ସୁରକ୍ଷା ରହିଛି, କିନ୍ତୁ ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ସୁରକ୍ଷା ନାହିଁ। ତ ଏ ନେଇ ଆମେ ଆଉ ଜଣେ ଅଛନ୍ତି, ଆମର କଳାହାଣ୍ଡି ଜିଲ୍ଲା ୱେବ୍ ମିଡ଼ିଆ ସଂଘର ସଭାପତି ଅଛନ୍ତି ଆଦିତ୍ୟ ମହାନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା ଆଉ ଯେଉଁ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିକରି ଆଜି ଯେଉଁ ନର୍ଲା ବ୍ଲକ ସାମ୍ନାରେ ଯେଉଁ ଧାରଣା ମଧ୍ୟ ଦିଆଯାଇଥିଲା, କ'ଣ କହିବେ ଆଜି?
ଦେଖନ୍ତୁ, ସାରା ଓଡ଼ିଶା ବା ସାରା ଭାରତର ସାମ୍ବାଦିକଙ୍କ ଉପରେ ଆକ୍ରମଣ, ମିଥ୍ୟା କେସ୍ ଦିନକୁ ଦିନ ବଢ଼ବାରେ ଲାଗିছে। ଆଜି ତାର ପ୍ରତିବାଦରେ ଆମେ ନର୍ଲାରେ ଗୋଟେ ର୍ୟାଲି କରିଥିଲୁ ଆଉ ନର୍ଲା ଥାନା ଏସବୁ ଗୋଟେ ଦାବିପତ୍ର, ନର୍ଲା ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଜଣାଇଥିଲୁ, ଯେନ୍ତାକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଯେନ୍ତାକି ଆମ ସାମ୍ବାଦିକମାନଙ୍କର ଯେନ୍ ବୀମା ରାଶି 2 ଲକ୍ଷରୁ 5 ଲକ୍ଷ, ସେ ସାମ୍ବାଦିକ ବୀମା ରାଶିରେ ବାପା ମାଆଙ୍କୁ ମିଶାଇବାଟା, ଆଉ ସାମ୍ବାଦିକମାନଙ୍କ ନାଁରେ ଯେନ୍ ମିଥ୍ୟା କେସ୍ ହେଉଛି, ତାକେ ଆମେ ମିଥ୍ୟା କେସ୍ ପୋଲିସ ରଖୁଛେ, ତାର ଉପରେ ଆମେ ପ୍ରତିବାଦ କରିଥିଲୁ ଏବଂ ନର୍ଲାରେ ଗୋଟେ ବିରାଟ ର୍ୟାଲି କରିଥିଲୁ।
ନିଶ୍ଚିତ ଭାବରେ ଯଦି କହିବା, ଯେହେତୁ ସରକାରୀ ବାବୁମାନେ ଯେଉଁଟା ଯଦି କରିବେ ତାହେଲେ ସେଇଟା ହେଉଛି ଲୀଳା, ଆଉ ଯେଉଁ ଗଣମାଧ୍ୟମ କିଛି ଯଦି କରିବ ତାକୁ କିଲା, ଏଭଳି ବ୍ୟବସ୍ଥା ଯେଉଁ ପ୍ରଶାସନ ମଧ୍ୟ ରଖିଛି ତାହାକୁ ନେଇ ପୁରା ଘୋର ନିନ୍ଦା କରୁଛନ୍ତି ସାମ୍ବାଦିକ ସଂଘ ପକ୍ଷରୁ। ଏବଂ ଆଜି ଯେଉଁ କଳାହାଣ୍ଡି ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ଯେଉଁ ନର୍ଲା ବ୍ଲକ ସମ୍ମୁଖରେ ଯେଉଁ ଧାରଣା ମଧ୍ୟ ଦେଇଛନ୍ତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ବିଡ଼ିଓଙ୍କ ଜରିଆରେ, ନର୍ଲା ବିଡ଼ିଓଙ୍କ ଜରିଆରେ ଆଜି ଦାବିପତ୍ର ମଧ୍ୟ ଦେଇଥିବା ଯାହା ସୂଚନା ଦେଇଛନ୍ତି। କଳାହାଣ୍ଡି ନର୍ଲାରୁ ତୁଲମଣି ନାଗ, ଖବର ନ୍ୟୁଜ୍।